ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ and welcome back to the channel. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଭଲରେ ଥିବେ। ତ ଏପଟେ ଦେଖନ୍ତୁ, ଲୁଗାର ପାହାଡ଼। ୱିକେଣ୍ଡରେ ଆଜି ବାହାର କରିଦେଲି ବେଡ଼ସିଟ୍ଟା। ଗୋଟେ ଗୋଟେ ବେଡ଼ସିଟ୍ ପକେଇଲା ପରେ କେମିତି ପୁରୁଣା ପୁରୁଣା ଲାଗେ ନା 2 ଦିନରେ, ତ ସେଥିଲାଗି ତାକୁ ବାହାର କରିଦେଇକି ଧୁଆଧୁଇ କରିକି ଡ୍ରାଏ ମାରିକିନା ରଖା ହେଇଛି। ଶୁଖେଇବା ଖାଲି ବାକି ଏତିକି କାମ ଅଛି। ବାକି ସମସ୍ତ କାମ ସରିଯାଇଛି। ଆଉ ମୁହଁ ଠିକ୍ କରିନି, କାହିଁକିନା ସକାଳ ସମୟ ବାଜୁଛି। ସମୟ ଦେଖନ୍ତୁ କେତେ ବାଜୁଛି। କ'ଣ ହେଲା ଆମ ଘରେ? ଏଇ ପୁରା ଠିକ୍ 9:30 ହିଁ ହେଉଛି। ତ ସକାଳ ସମୟ ନାସ୍ତା ଫାସ୍ତା କିଛି ହେଇନି। କାରଣଟା ହେଉଛି ଖୁସିର ରାମବାବୁଙ୍କର ଆଜି ପୁରା ଟୋଟାଲି ଟ୍ରେନିଂ କ୍ୟାମ୍ପରୁ ମାନେ ପୁରା ସରିଯାଇଛି କାମ ଦାମ ସେଠି। ମାନେ 6 ମାସ ନୁହଁ, ଫେବୃଆରୀରୁ ଆପଣ କାଉଣ୍ଟ କରିନିଅନ୍ତୁ, ଏଇ ମାସଟା ଫେବୃଆରୀ 14ରୁ, ଏଇଟା 14, ଆଜି କେତେ ତାରିଖ ହେଲା? 5। ତ ଲଗଭଗ ଧରି ନିଅନ୍ତୁ ଆପଣମାନେ 6-7 ମାସର ଟ୍ରେନିଂ ପୁରା କମ୍ପ୍ଲିଟ୍ କରିକି ଆମ ରାମବାବୁ, ଆମର ହଜବେଣ୍ଡ ମହାଶୟ, ସିଏ ହେଉଛନ୍ତି ଫେରୁଛନ୍ତି, ଅନ୍ the we. ଆଉ ଟିକେ ଆଗରୁ କଲ୍ ଆସିଥିଲା। I'm so happy. ମୁଁ ଭାବୁଥିଲି ବୋଧେ ରାତି ହେଇଯିବ। ସେ ନିଜେ ବି କହିଥିଲେ ରାତି ହେଇଯିବ, ବହୁତ ରାତି ହେଇଯିବ। ତାମାନେ ରାତି ହେଇଯିବ ମାନେ ଟିକେ ଇଏ ହା ହା ଫେରୁଛନ୍ତି। ତ ସେଥିଲାଗି ଆମେ ବହୁତ ଖୁସି ଅଛୁ। ମୁଁ ଆଉ ସୋନୁ ବହୁତ ଖୁସି ଅଛୁ। ତ ଆଜି ଦିନଟା ମନେ ରଖିବା। ଆଜି ହେଉଛି 4 ଅଗଷ୍ଟ ଆଣ୍ଡ 2023। ତ ଏଇଟା ମାନେ ତାଙ୍କ ଲାଇଫ୍ର ବୋର୍ଡ଼ ଏକ୍ଜାମ୍ ଦେବାଠୁ ବି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଥିଲା, I feel like that. କାହିଁକିନା ସେ ବୋର୍ଡ଼ ଏକ୍ଜାମ୍ରେ ଏତେ ସିରିୟସଲି, ମାନେ କେବେ ଏତେ ସିରିୟସଲି ହେଇନଥିଲେ। Like he said to me କି ସିଏ କେତେବେଳେ ବି ଏତେ ସିରିୟସ୍ ନେଇନଥିଲେ ବୋର୍ଡ଼ ଏକ୍ଜାମ୍କୁ, ବଟ୍ this exam ମାନେ means a lot to him. ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା ତାଙ୍କ ପାଇଁ। ସେ ବହୁତ ପାଠ ପଢ଼ିଛନ୍ତି, ବହୁତ ମେହନତ ବି କରିଛନ୍ତି। ଆଉ ଫାଇନାଲି ସେଠୁ ସରିଲା, ସେଠୁ ଝାମେଲା ସରିଲା। ଆଉ ମାନେ ହୋଷ୍ଟେଲର ଖାନା, ହୋଷ୍ଟେଲର ଟାଇମ୍ ଟେବଲ୍, ହୋଷ୍ଟେଲର ଷ୍ଟ୍ରିକ୍ଟ ସିଡ୍ୟୁଲରୁ ମୁକ୍ତି ମିଳିଲା। ତ ଏଠି ଆସିବେ, ଆସୁଛନ୍ତି। ତ ଫଟାଫଟ କାମ ଗୁଡ଼ା ସାରିଦେବା। ଆଉ ସୋନୁ ବାବୁ ତାଙ୍କର ବସିକି ସେପଟେ ପାଠ ପଢ଼ୁଛନ୍ତି ରୁମ୍ରେ। ଆଉ ତାକୁ ଟିକେ ନାସ୍ତା ବନେଇକି ଦେବା। ୟେସ୍, ତ ଫାଇନାଲି ଆସିକି ପହଞ୍ଚି ଯାଇଛନ୍ତି ଆମର ୱିଥ୍ ବ୍ୟାଗ୍ ଆଣ୍ଡ ବସ୍ତାନି ଧରିକିନା। ଚલો ଚલો। ହଁ, ଡରିଗଲା, ଡରିଗଲା, ଡରିଗଲା ଛୁଆ, ଡରିଗଲା। ଚલો, ଉଠାଅ, ଉଠାଅ। ବାବା, ବ୍ୟାଗ୍ ଉଠେଇ ପାରିବ? ବାଲ୍ଟିଟା ଉଠାଅ, ହାଲକା ଅଛି। ବାଲ୍ଟିଟା ଉଠାଅ। ଆସ୍ତେ ଉଠେଇ ପାର। ଏଇ ଦେଖ, ସୋନୁ, ସୋନୁ ହେଲ୍ପ କରୁଛି। ଆସ୍ତେ, ପକେଇବନି ରାସ୍ତାରେ କୋଉଠି। ଚାଲ, ଲାଇଟ୍ ଲଗେଇଛ? ତମ ବ୍ୟାକ୍ ପ୍ୟାକ୍ଟା କିନ୍ତୁ ବହୁତ ଭାରି ଅଛି। ମୋ ଗୋଡ଼ରେ ପଡ଼ିଲା ଯେ କ'ଣଟା ବାଜିଲା ମୋ ଗୋଡ଼, ବାଲ୍ଟି ମୋର।
ପେନସିଲ ରବରରେ ଏକ୍ଜାମ ହେଲା।
ଏଇ ପେନସିଲ ରବର?
ଗୋଟେ ପେନସିଲକୁ ଏମିତି ଛୋଟ ଛୋଟ କରି ସମସ୍ତେ ନେଇଗଲୁ।
କି ମା, ତମେ ଆସିଥିଲ ଘରେ, ସୋନୁର ମେଞ୍ଚାଏ ପେନସିଲ ଥିଲା, ନେଲନି, ଭୁଲିଗଲ? ଓହୋ।
ଏକ୍ଜାମ ଇନଷ୍ଟ୍ରକ୍ସନଟା ପରେ ଆସିବ।
ହଁ, ତମକୁ ତ ଲେଖିବାର ନାହିଁ, ଖାଲି ରାଉଣ୍ଡ ରାଉଣ୍ଡ ବୁଲେଇବାର ନା?
ରାଉଣ୍ଡ ଯେ କୋଶ୍ଚିନ୍ ମାର୍କ କରିବନି କହିଲେ ପେନରେ, ତ ଏଥିରେ ଆମେ ରାଇଟ୍ ମାରିଦେଲୁ, ଯୋଉଟା ଆସିଗଲା। କରିକି ଆସିଲୁ।
ଆସ, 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 ଆସ। ଆଉ ଏକ୍ଜାମଟା କେମିତି ହେଇଛି?
ହଁ, ଭଲ ଅଛି।
ଭଲ ଭଲ ମାନେ?
ମାନେ
ଏମିତି ନା ଏସେ ବାଲା?
ନା, ଏମିତି ବାଲା ଆସିବ।
ଏମିତି ତ ଆମେ ସେଥିଲାଗି ତମକୁ ଡିଷ୍ଟର୍ବ ବି କରୁନୁ, ଟୋଟାଲି ଡିଷ୍ଟର୍ବ କରୁନୁ ତମକୁ। ଛି, କ'ଣ କଲାଣି ସିଏ?
ସେ ରବର ପେନସିଲ ନେଇଗଲା ସେ।
ସୋ କେମିତି ଲାଗିଲା? 6-7 ମାସ ସେଠି ରହିଥିଲ, ଆଜ ମାନେ ଫାଇନାଲି ସେଠି ଟାଟା ବାଏ ବାଏ କଲ, ମିସ୍ କର?
ନାଇଁ, ଠିକ ରୁଟିନରେ ଥିଲା ସବୁ ଜିନିଷ।
ଏକଦମ ମାନେ ଟାଇଟ୍ ସିଡ୍ୟୁଲ।
ଉଠିବା, ଟାଇମରେ ଖାଇବା, ଟାଇମରେ ପାଠ ପଢିବା, ସବୁ ରୁଟିନରେ ଥିଲା।
ଏବେ ହେଉଛି ନୂଆ ଚାପ୍ଟର ଲାଇଫର।
ଲାଇଫର
ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ ହେବାକୁ ଯାଉଛି।
ଯୋଉଟା ଅନଏକ୍ସପେକ୍ଟେଡ ଥିଲା, ଯୋଉଟା କି ସକ୍ସେସ୍ ହେଲା, ମାନେ ଅନବିଲିଭେବଲ ଜିନିଷ ଏଇଟା ମୋ ଲାଇଫରେ।
ଅନଏକ୍ସପେକ୍ଟେଡ ଜିନିଷ।
ହଁ, ମାନେ ଆମେ ଭାବିନଥିଲୁ।
କେବେ ଯାଇ ହିଁ ପାରିନଥାନ୍ତା।
ଯାଇପାରିନଥାନ୍ତା। ତାପରେ ଆମେ ଭାବିନଥିଲୁ କି ଏତେ ହବ, କୋଉ ଦିନ ଗୋଟେ ହେଇଥାନ୍ତା, ଆଉ ଗୋଟେ ନ୍ୟାଚୁରାଲ ଗୋଟେ ଯେମିତି ପ୍ରୋସେସ୍।
ସେ ଜିନିଷ ମିଳିଥାନ୍ତା, କିନ୍ତୁ ତାର ଭ୍ୟାଲୁ ୟା ଭ୍ୟାଲୁ ଭିତରେ ଆକାଶ ପାତାଳ।
ହଁ, ଆଉ ସମସ୍ତଙ୍କୁ ବିଦାୟ, ସମସ୍ତେ ପଳେଇଲେ, ସବୁ ଫ୍ରେଣ୍ଡ ଯେତେବେଳେ ନୂଆ ନୂଆ ସାଙ୍ଗ ହେଇଥିଲେ।
ଏତେ ବୟସରେ ବି ସାଙ୍ଗସାଥି ଛାଡ଼ିବାର କଷ୍ଟଟା
ଗୋଟେ ଅଲଗା ପ୍ରକାର କଷ୍ଟ। 6 ମାସ ମାନେ କାହା ସାଙ୍ଗରେ, ବହୁତ ଲୋକମାନଙ୍କ ସାଙ୍ଗେ ବହୁତ ଲୋକ କେତେ ଥିଲେ ସାଙ୍ଗରେ ଖାଇବା, ସାଙ୍ଗରେ ବସିକି ସେୟାର କରିବା, କଥାବାର୍ତ୍ତା, ପର୍ସନାଲଠୁ ନେଇକିନା ପ୍ରଫେସନାଲଠୁ ନେଇକିନା।
ଆକ୍ୱାଣ୍ଟେଡ୍ ହେଇଯାଇଥିଲେ। ପିଇବା, ସବୁ କଥା ପାଠ ପଢ଼ା ଡିସ୍କସନ୍।
ସେଇଟା ବହୁତ ସ୍ପେଶାଲି ଏଇ ଯୋଉ ପରୀକ୍ଷା ବେଳେ ତମେ ବହୁତ ବଣ୍ଡିଙ୍ଗ ବେଶୀ ହେଇଯାଇଥିବ, ନାଇଁ କି?
ବହୁତ ବଣ୍ଡିଙ୍ଗ ହେଇଯାଇଥିଲା, ସେଥିପାଇଁ ସମସ୍ତେ ଟିକେ ଇମୋସନାଲ ରହିଲେ।
ହଁ। ସେ ସିନ୍ଟା ସିନା କମେ କ୍ୟାପଚର କରିଥାନ୍ତା, ମୁଁ ଟିକେ ଇଏ କରିଥାନ୍ତି।
ସେତେବେଳେ ତ ମୋବାଇଲ କଥା କେହି ଜାଣିନାହାନ୍ତି ଆଉ।
ସେତେବେଳେ ମୋବାଇଲ, ସତ କଥା।
ଆକ୍ଚୁଆଲି ସବୁ ଭଲ।
ଏକ୍ଜାମ ବହୁତ ବଢ଼ିଆ ହେଇଛି। ଏକ୍ଜାମ ବହୁତ ବଢ଼ିଆ ହେଇଛି।
ଏକ୍ଜାମ ପେପରଟା ଯାହା ହଉ ଏକ୍ସପେକ୍ଟ ଟିକେ ଭଲ ହେଇଛି, ଏକ୍ସପେକ୍ଟ ଅପେକ୍ଷା ଅଧିକା ଭଲ ହେଇଛି।
ଇଏ କ'ଣ? ରାବିଡ଼ି ତିତଲି। ଇଏ ହେଉଛି ରାବିଡ଼ି ଆସିଛି ଆମ ପାଇଁ, ଆଉ ଏଇଟା ହେଉଛି ଛେନାପୋଡ଼ ବୋଧେ ନା? ନେ, କିଏ ଖାଇବ ରାବିଡ଼ି? ଓହୋ ଓହୋ, ଇସି ଇସି ଇସି। ଏଇ, ଏଇଟା ଖାଇବୁନି? ଖାଇବୁ? ଖାଇବୁ ତ? ହାଇ। ଚୁଟି ଗୁଡ଼ା ଟାଣି ହଉଛି। ଛାଡ଼ ଚୁଟି, ଛାଡ଼। ଛାଡ଼, ଚୁଟି ଗୁଡ଼ା ଟାଣି ହଉଛି। ସୋ ହେ ଫ୍ରେଣ୍ଡସ୍, ଚାଲି ଆସିଲୁ ଆମେ ପୁଣି। ଦେଖନ୍ତୁ, ସକାଳେ ଆସିଲେ, ବହୁତ ସାରା କଥାବାର୍ତ୍ତା ହେଲୁ ଆଉ ବହୁତ ସାରା ମାନେ କଥା ସେୟାର କରିଲୁ। ସିଏ କିଛି ତାଙ୍କ କଥା ସେୟାର କଲେ, ମୁଁ ଏଇ ଘରେ କେମିତି ଏକଲା କେମିତି କ'ଣ କରୁଥିଲି ସବୁ ସେୟାର କରିଲୁ। ତାପରେ ଖାଇବା ପିଇବା ହେଲା ଗୋଟେ, ଆଉ ତାପରେ ଟିକେ ରେଷ୍ଟ କରିକିନା ରାମ କହିଲେ, ଚାଲ ଟିକେ ବାହାରେ ବୁଲିକି ଆସିବା। ତ ବାହାରକୁ ଯିବା ଆଗରୁ ଟିକେ ପକେଟରେ ମାଲ ଫାଲ ତ ଭରିବାର ଅଛି ନା, ମାନେ ପଇସା। ତ ଏପଟେ ସେ ATM ଗଲେ, ପଇସା ଆଣିଲେ। ଫାର୍ଷ୍ଟ ଅଫ୍ ଅଲ୍ ଆମ ଗାଡ଼ିଟା ବହୁତ ଦିନରୁ ପଡ଼ି ରହିଥିଲା। ତ ଆଉ ଆକ୍ଚୁଆଲି ଆମକୁ ତା ପରଦିନ ମିନ୍ସ ସଣ୍ଡେକୁ ଗୋଟେ ଜାଗାକୁ ଯିବାର ଥିଲା, ତ ସେଥିଲାଗି ଆମେ ଏପଟ ପଳେଇ ଆସିଲୁ ଆଗେ କାର୍ ୱାସିଂ ପାଇଁ। ତ ଏପଟେ ଦେଖନ୍ତୁ, ଆମେ ବସ୍ ଷ୍ଟପ୍ରେ ବସିଛୁ ଆଉ ଏଠି ବହୁତ ହି ଗରମ ହେଉଥିଲା, ବହୁତ ହି ଗରମ ହେଉଥିଲା ଆଉ ବହୁତ ବଡ଼ ବଡ଼ ମଶା ବି ଥିଲା। ତ ଦେଖନ୍ତୁ, ଏଠି ଆମେ ଟେଉଁ ଟେଉଁ ମଜା କରୁଛୁ, ମସ୍ତି କରୁଛୁ। ଆଉ ସମସ୍ତଙ୍କୁ ଦେଖନ୍ତୁ, ସବୁଠୁ ଫନି କଥା ହେଉଛି ଆମେ ଯେମିତି ଥିଲୁ ସେମିତି ପଳେଇ ଆସିଛୁ ହାୱାଇ ଚପଲରେ। ତ ଏଇଟା ହେଉଛି ଆମର ଲୋକାଲ ଜାଗା, ମାନେ ଏଠି ଆମେ ହାୱାଇ ଚପଲ ପିନ୍ଧିକି କ'ଣ ମାନେ କ'ଣ, ଦେଖନ୍ତୁ ଆମକୁ ହାଫ୍ ପ୍ୟାଣ୍ଟରେ ତ କିଛି ଯାଏ ଆସେ ନାହିଁ। ନିଜେ ଯେଉଁଥିରେ କମ୍ଫର୍ଟେବଲ୍ ଫିଲ୍ କରୁ ଆମେ ସେଇଥିରେ ହିଁ ବାହାରିକି ପଳେଇ ଆସୁ। ତ ଏଠି ଦେଖନ୍ତୁ, ଆମେ ମସ୍ତି ମଜାକ ଚାଲିଛି, କିନ୍ତୁ ବହୁତ ହି ଖରାପ ତରିକାର ଗରମ ହେଉଥିଲା, ବହୁତ ହି ଗରମ ହେଉଥିଲା। ଆଉ ସୋନୁକୁ ତ ଗରମ ବିଲକୁଲ ଭଲ ଲାଗେନି। ଆଉ ଏଠି ସତରେ ମାନେ ଆମକୁ ଏଠି ମିଛରେ କହିଲେ କି 2 ମିନିଟ୍ ଲାଗିବ ବୋଲି। ଦେଖନ୍ତୁ, ଏଇ ଯେଉଁ ମୋ ବଗଲରେ ଯେଉଁ ମିଛୁଆ ବସିଛନ୍ତି, ସେ ମୋତେ କହିଲେ ବେଶୀ ଦେରି ଲାଗିବନି, 2 ମିନିଟ୍ 10 ମିନିଟ୍ ଖଣ୍ଡେ ଲାଗିବ। ତ ଏଠି ଦେଖନ୍ତୁ, ହେଇଗଲାଣି ଅଧଘଣ୍ଟା 45 ମିନିଟ୍ ଖଣ୍ଡେ। ଆମେ ଏଠି ବସି ବସିକିନା ଏଠି ଚଲେଇଛୁ ଗୋଟେ ପାଲା। ତ ଗାଡ଼ି ଏପଟେ ୱାଶ୍ ହେଉଛି, କାହିଁକିନା ଗାଡ଼ି ବହୁତ ହି ଅସନା ହେଇଥିଲା ଆଉ ଆମକୁ ଯିବାର ଥିଲା। ଆକ୍ଚୁଆଲି ବାବା ଆଉ ବାବୁ ବି ଆସିବେ, ବାବା ମାନେ ମୋ ବାବା ଆଉ ମୋ ଭାଇ କାଲି ଆସିବେ, ମାନେ ସଣ୍ଡେକୁ ଆସିକି ପହଞ୍ଚିବେ। ତ ଆମକୁ ଗୋଟେ ଜାଗାକୁ ଯିବାର ଅଛି, ତ ଗାଡ଼ିଟା ଟିକେ ସାଫସୁତୁରା କରିଦେବା। ତ ଆପଣ ବସି ବସି କିଛି ତ ଗୋଟେ ଟାଇମ୍ ପାସ୍ କରିବାର ଅଛି। ମୁଁ ଆପଣମାନଙ୍କୁ ଦେଖନ୍ତୁ, ରାସ୍ତାଘାଟ, ଗାଡ଼ି ଘୋଡ଼ା ସବୁ ଦେଖାଉଛି। ଆକ୍ଚୁଆଲି ଯେତେବେଳେ ଏଇଟା ମାନେ ମନେ ପଡ଼ିଗଲା, କଲେଜ ଟାଇମ୍ରେ ଯେତେବେଳେ ଆମେ ବସ୍ ଷ୍ଟପ୍ରେ ବସୁଥିଲୁ, ଏଇଭଳିଆ ମାନେ ରାସ୍ତାଘାଟ ଗାଡ଼ି ଦେଖି ଦେଖିକି ୱେଟ୍ କରି କରିକି ଆମ ବସ୍ ଆସିଯାଉଥିଲା। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା ମୋତେ। ଏମିତି ଜିନିଷ ବହୁତ ଭଲ ଲାଗେ, ଲଦା ଲଦି ହେଇଥିବ ବହୁତ ସାରା ଜିନିଷ। ତ ବସି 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 ଆମକୁ ଲାଗିଲା ବୋର୍, ଏତେ ବୋର୍ ହେଇଗଲା। ମୁଁ କହିଲି ଲାଷ୍ଟ କିଛି ନ ପାଇକି ମୁଁ କହିଲି ଚାଲ ପଇଡ଼ ପିଇବା, କମ୍ ସେ କମ୍ ଏଠୁ ଉଠିକି ସେଇ ଜାଗାକୁ ଯିବା ଆଟଲିଷ୍ଟ। ତ ଏଠି ଜଣେ ଭାଇ ତାଙ୍କର କ'ଣ ଆଡ୍ରେସ୍ ଭୁଲି ଯାଇଥିଲେ, ରାମ ତାଙ୍କୁ ଆଡ୍ରେସ୍ କହିଲେ, ସେ ତାଙ୍କର ଆଡ୍ରେସ୍ ନୁହଁ ପଚାରିକି ଗଲେ। ଆଉ ଏପଟେ ଦେଖନ୍ତୁ, ଆସିଗଲା ଆମର ଥଣ୍ଡା ଥଣ୍ଡା ଡାବ, ପଇଡ଼ ପାଣି। ଏତେ ମିଠା ନଥିଲା, କିନ୍ତୁ ମୋତେ ପଇଡ଼ ପାଣି ମିଠା ଥିଲେ ବେଶୀ ପସନ୍ଦ। ତ ଏଠି ଦେଖନ୍ତୁ, ସୋନୁ ସୋନୁକୁ ଆକ୍ଚୁଆଲି କ'ଣ କହିଲେ, ଏଇ ଷ୍ଟ୍ରରେ ହିଁ ବହୁତ ଡିଫିକଲ୍ଟିଜ୍ ହୁଏ ତା ପାଇଁ ନା, ମାନେ ସେ ଚୋବେଇକି ତାକୁ ଚେପ୍ଟା କରିଦିଏ ଷ୍ଟ୍ରକୁ। ତ ଦେଖନ୍ତୁ, ସେ ଷ୍ଟ୍ରରେ ଖାଇଲା। ତାପରେ ଆମେ ସେପଟୁ ସବୁ ସାରିଲୁ। ତାପରେ ଆକ୍ଚୁଆଲି ଇଚ୍ଛା ଥିଲା ଟିକେ ମୁଣ୍ଡଳି ଯାଇକିନା ପାଣି ଦେଖିବାର। ତ ମୁଣ୍ଡଳି ହାଲତ ଦେଖିକି ମୋତେ ଓହ୍ଲେଇବାକୁ ଇଚ୍ଛା ହେଲାନି, କାହିଁକିନା ଏତେ ଭିଡ଼, ମାନେ ସିମ୍ପଲି ପାଣି ଦେଖିବାକୁ ଲୋକ ଏତେ ଭିଡ଼ କରିଛନ୍ତି, ଏତେ ଭିଡ଼ କରିଛନ୍ତି ଯେ କ'ଣ କହିବି ଆଉ।
ପାଣି କେମିତି ସାଉଣ୍ଡ ଆସୁଛି।
ଭାରି ବିରକ୍ତି ଲାଗିଲା। ଆଉ ମୋତେ ମାନେ ଏତେ ଭଲ ଲାଗେନି ଭିଡ଼ ଭିଡ଼ ଜାଗାରେ। ଆଉ ମୋତେ ତ ଏମିତି ବି ପାଣିର ବହୁତ ହି ବହୁତ ହି ବଡ଼ ବାଲା ଫୋବିଆ ଅଛି। ମାନେ ପାଣି ଯେତେ ଏମିତି ଘୁର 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 ହେଉଥିବ ଆଉ ସଁ ସଁ ଆବାଜ ହେଉଥିବ, ମୋତେ ଲାଗିବ ମୁଁ ଆପେ ଆପେ ପଡ଼ିଯିବି। ମୋତେ କାହାକୁ ଧକ୍କା ମାରିବା, ମୋତେ କେହି ଧକ୍କା ମାରିବା ଦରକାର ନାହିଁ, ମୁଁ ଆପେ ଆପେ ଗଳି ପଡ଼ିବି। ମୋର ଏଇଟା ଫୋବିଆ ଅଛି। ମାନେ କ'ଣ, ମୁଁ ପାଣିକୁ ମାନେ ବହୁତ ଡର ମୋର। ଯଦି ଆଙ୍କଲରେ ଆଙ୍କଲ ଯାକେ ବି ପାଣି କେଉଁଠି ଥିବ ନା, ମୁଁ ବୋଧେ ସେଇଠି ବି ବୁଡ଼ିଯିବି। ଆପଣମାନେ ଶୁଣିଲେ ବୋଧେ ହସିବେ, ବଟ୍ ୟେସ୍, ମୋତେ ପାଣିର ଏତେ ଭୟ। ତ ଦୂର ଦୂରରୁ ହିଁ ପାଣିକୁ ଦେଖିକି ଖୁସି ହେଇଗଲି। ତାପରେ ଆମେ ଚାଲିଲୁ ଘର ଆଡ଼କୁ। ତ ଆମେ ଭାବିଲୁ କି ଆମେ ଘରକୁ ପଳେଇବା। ଆମେ ମାନେ ମୁଁ ଆଉ ସୋନୁ ଭାବୁଛୁ କି ରାମ ମୋତେ ଘରକୁ ନେଇଯାଉଛନ୍ତି, ଆମେ ଘରକୁ ପଳଉଛୁ ବୋଲି। ତାପରେ ଦେଖନ୍ତୁ, ଏଠି ଆମର ସ୍ୟାଡ୍ ସ୍ୟାଡ୍ ଫେସ୍ ଦେଖିକି ଜାଣିପାରୁଥିବେ, କାହିଁକିନା ଆମକୁ ଲାଗିଲାଣି ବଡ଼ ଜୋରରେ ଭୋକ। ଆଉ ସାଟର୍ଡେ ହେଲେ ବାହାରକୁ ଆସିଲା ମାନେ ଆମ ମୁହଁ ଏଇଭଳିଆ ହିଁ ସକାଳ ହେଇଯାଏ, କାହିଁକିନା ବାହାରେ ଯାହା ବି ଖାଇବ ପିଆଜ ରସୁଣ ସବୁ, କିନ୍ତୁ ଆମେ ତ ଖାଇପାରିବୁନି। ତ ଏଠି ଆମେ ହସୁଛୁ। ହସିବାର କାରଣ ହେଉଛି ଗୋଟେ ଗାଡ଼ିରେ ଏମିତି ଗୋଟେ ଗୀତ ଲାଗିଥିଲା, ପପୁ ପମ୍ ପମ୍। ତ you all no ନା ତାଙ୍କର ଗାନା ସବୁ କେମିତି ଥାଏ। ତ ବହୁତ ହି ଫନି ବାଲା ଗାନା ଥିଲା, ତ ସେଥିଲାଗି ଏତେ ହସ ଲାଗୁଛି, ଏତେ ହସ ଲାଗୁଛି। ରାମ ବି ହସୁଥିଲେ। ତ ଦେଖନ୍ତୁ, ଏପଟେ ପାଣି ଦେଖି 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 ଆଉ ଭୋକ ବି ଲାଗୁଛି। ଆଉ କ'ଣ କରିବା, ଖୋଜୁଛୁ ଆମେ ସେଇଭଳିଆ ଟିକେ ଆମ ଟାଇପ୍ର ଖାନା କ'ଣ ମିଳିଯାଆନ୍ତା ହେଲେ।
ଏଇଠି ପାଣି ଭାଉଁ ଭାଉଁ
ଆଉ ବହୁତ ଦିନ ପରେ ବାହାରକୁ ଆସିଲା ପରେ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ମୁଁ ସରପ୍ରାଇଜ୍ ହେଇକି ବଡ଼ ବଡ଼ ଆଖି କରିକି କହୁଛି, ଦେଖ ପାଣି କେମିତି ଜୋର ଜୋର ସେ ଆବାଜ ହେଉଛି। ମୋତେ ଭାରି ଡର ଲାଗେ। ମାନେ ଭିତରେ ଗୋଟେ ଥାଏ କ୍ୟୁରିଓସିଟି କି ପାଣି ଦେଖିବି, କିନ୍ତୁ ପାଣିର ଆବାଜ ଆଉ ପାଣିର ଯେଉଁ ଘୋଘା ଜୋର ସେ ଯେଉଁ ସ୍ପିଡ଼ଟା ଦେଖିକି ନା ମୁଁ ସେଇଠି ହିଁ ଟାଇଁ ଟାଇଁ ଫିଚ୍ ଫିଚ୍ ହେଇଯାଏ ମୋର। ସୋ ପୁଣି ସେଇ ଗାନାକୁ ଶୁଣିକିନା ଆମେ ଦେଖନ୍ତୁ ପୁଣି ହସି ହସି ଗଡ଼ିଗଲୁଣି। ତ ଏଠି ସୋନୁକୁ ଲାଗିଲାଣି ବହୁତ ଜୋରରେ ଭୋକ, ଆଉ ବେଚାରା ସମ୍ଭାଳି ନପାରେ। ତାପରେ ଗାଡ଼ି ଯଦି ବାହାରିବ, ତାହେଲେ ଗାଡ଼ିରେ ବି ତ ଫ୍ୟୁଲ୍ଟା ଦରକାର। ତ ଏପଟେ ଆମେ ଗାଡ଼ିରେ ଫ୍ୟୁଲ୍ ରିଫିଲ୍ କରିବା ପାଇଁ ଆସିଗଲୁ। ଆଉ ଆଜି ଦେଖନ୍ତୁ ପେଟ୍ରୋଲ ପମ୍ପରେ କେତେ ଭିଡ଼। ଆଉ ଏ ଦେଖନ୍ତୁ, ଏଠି ଚାଲି ଆସିଲୁ ଆମେ ଖାଇବାକୁ କିଛି। ତ ସୋନୁ ଖାଇଲା ବରା ଆଣ୍ଡ ମଟର ତରକାରୀ। ଏଠି ସବୁ ସାଦା ମିଳେ, ତ ଏଇ ଇଏରେ ଆମେ ଏଠି ପଳେଇ ଆସିଲୁ। ବଟ୍ ଆଜି ସବୁବେଳେ ଆମେ କିଛି ନା କିଛି ଅଲଗା ଖାଉ, ବଟ୍ ଆଜି ଏଇ ସଜେସନଟା ରାମଙ୍କର ଥିଲା କି ଚାଲ ଦୋସା ଖାଇବା। ବଟ୍ it's very ଡିସଆପଏଣ୍ଟିଂ, କାହିଁକିନା ଦୋସାକୁ ଯେତେବେଳେ ମୁଁ ଖୋଲିଲି, ସେଥିରେ ପୁରା କ'ଣ ଥିଲା? ପିଆଜ ଥିଲା। ବହୁତ ହି ଅପସେଟ୍ ହେଇଗଲି। ତ ବହୁତ ସାରା ମିଠା ଖାଇକି ସେଠୁ ବାହାରିଲୁ। ତ ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ବାଲା ଗୋଟେ ଜାଗା, କାହିଁକିନା ଯେଉଁମାନେ ବି ମିଠା ବହୁତ ପସନ୍ଦ କରନ୍ତି, ତାଙ୍କୁ ଏଇ ଜାଗାଟା ବହୁତ ପସନ୍ଦ ଆସିବ, because it is Pahal and ପାହାଡ଼ ରସଗୋଲା ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ହି ଫେମସ୍, ବହୁତ ହି ଟେଷ୍ଟି, ୟମ୍ମି। ତ ଏଇ ସେଗମେଣ୍ଟଟା, ମାନେ ଏଇ ଜାଗାଟା ନା ମୋତେ ବହୁତ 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 ଭଲ ଲାଗେ। ଖାଲି ମିଠା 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 ଆଉ ବହୁତ ହି ମାନେ କ'ଣ କହିବି, ବଢ଼ିଆ ଲାଗେ। ତ ଏଇଠି ବୁଲାବୁଲି ହେଇଗଲା। ତ ବୁଲି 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 ଲାଷ୍ଟରେ ଏଇଟା ହେଲାଣି ଏବେ ସମୟ ବୋଧେ 7:30, 8ଟା ପରେ ହେବ। ତ ଏଠି ଆମେ ଘରକୁ ଫେରିବାରେ ଲାଗିଛୁ। ତ କଥାବାର୍ତ୍ତା ତ ମୋର କେତେବେଳେ ବନ୍ଦ ହୁଏନି। ମୋ ପାଟି ସବୁବେଳେ କୁଟୁ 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 କୁଣ୍ଡେଇ ହେଉଥାଏ ମୋ ପାଟି। ତ ଏଠି ଦେଖନ୍ତୁ, ଚାଲି ଆସିଲୁ ଘରକୁ। ଘରକୁ ଆସିଲା ପରେ ସୋନୁର ଥିଲା ଢେର ସାରା ହୋମୱାର୍କ। ତ ବେଚାରା ମୋର ଆଜ୍ଞାକାରୀ ବଚ୍ଚା ଏଠି ହୋମୱାର୍କ କରିବାରେ ବ୍ୟସ୍ତ ଅଛି। ତ ଆଉ ୟା ପରେ ଆଉ କିଛି ବି ଏମିତି କିଛି ମାନେ କ'ଣ କହିବି, କ୍ଲିପ୍ ଆଉ ସୁଟ୍ କରିପାରିନଥିଲେ, କାହିଁକିନା ଆମେ ଟାୟାର୍ଡ଼ ହେଇଯାଇଥିଲୁ। ତ ତା ପରଦିନର ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ତ ତା ପରଦିନର କିଛି ଯେଉଁଟାକି ଆମେ ବାହାରିବାର ଥିଲା, କିଛି କ୍ଲିପିଙ୍ଗସ୍ ମୁଁ ସର୍ଟ କରିଥିଲି, ସର୍ଟ ଆଉଟ୍ କରିକିନା ଆପଣମାନଙ୍କ ପାଇଁ ରଖିଥିଲି। ତ ଦେଖନ୍ତୁ, ଏଠି ସକାଳୁ ସକାଳୁ ସମସ୍ତେ ଏକଦମ ବଣ୍ଠନକେ ରେଡ଼ି ହେଇଯାଇଛୁ। ବାବାଇ ମାନେ ମୋ ସୋନୁ, ଆଉ ଏଠି ଅଛନ୍ତି ବାବୁ ଭାଇ, ଏକଦମ ହ୍ୟାଣ୍ଡସମ୍ ଡୁଡ୍। ଆଉ ଏଠି ମୁଁ, ଆଉ ମୋ ହାତରେ ଦେଖନ୍ତୁ, ଏପଟେ ପିଙ୍କ ପିଙ୍କ ବାବା, ମାନେ ପିଙ୍କ ସାର୍ଟରେ ମୋ ବାବା।
ସମସ୍ତେ ରେଡ଼ି ହେଇଯାଇଛୁ। ତ ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ ଯାଉଥିଲୁ। ତ ଚାଲନ୍ତୁ, ବାହାରି ଗଲେଣି ସମସ୍ତେ। ଆଉ ଏଠି ଆମେ ୱେଟ୍ କରିଛୁ କ'ଣ ପାଇଁ? ଆମେ ୱେଟ୍ କରିଛୁ ଗାଡ଼ି ପାଇଁ। ଗାଡ଼ି ଅଛି ଆମର ପଛରେ। ତ ଇଏ ଦେଖ, ଆମେ ସମସ୍ତେ ଗାଡ଼ି ଭିତରେ ବସିଗଲୁ। ଆଉ ହ୍ୟାଲୋ ଏଭ୍ରି ୱାନ୍ ବି କହିଦେଲି ଆପଣମାନଙ୍କୁ ସମସ୍ତେ। ଦେଖନ୍ତୁ ବାବା, ବାବା କେବେ ବି ସ୍ମାଇଲ୍ କରନ୍ତିନି, ବହୁତ କମ୍ ସ୍ମାଇଲ୍ କରନ୍ତି। ଆଉ ଏବେ ସ୍ମାଇଲ୍ କରିପାରିବେନି, କାହିଁକିନା ପାଟିରେ ଗେଞ୍ଜିଛନ୍ତି ପାନ। ଆଉ ଏପଟେ ଦେଖନ୍ତୁ, ସୋନୁଆ ବାବୁର ତ ସବୁବେଳେ କିଚିରି ପିଚିରି ଲାଗି ରହିଥାଏ, କି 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 କରୁଥାନ୍ତି। ତାପରେ ଆମେ ଯାହା ଘରକୁ ଯାଉଛୁ, ମାନେ କୁଣିଆ ଘରକୁ ଗଲା ମାନେ, ମାନେ କାହାରି ଘରକୁ ଗଲା ମାନେ କୁଣିଆ ହିସାବରେ ତ ମାନେ କ'ଣ କିଛି ଜିନିଷ, ମାନେ ସୁଇଟ୍ସ ତ ବା ତ ବହୁତ ହି ଜରୁରୀ। ଆମେ ହେଉଛେ ଇଣ୍ଡିଆନ୍ସ, खाने और खिलाने में ଆମେ ବିଶ୍ୱାସ କରୁ। ତ ଚାଲ, ଏଠି ଖୁଆଇବା ପାଇଁ ଆମେ କିଛି ମିଠା ନେଇଯାଉଛୁ ତାଙ୍କ ପାଇଁ। ତ ଆମେ ସର୍ଟ ଆଉଟ୍ କରିଦେଲୁ ମିଠା, ଏପଟେ ନେଇଗଲୁ। ଏଇଟା ହେଉଛି ଆମର ସବୁଠୁ ବଢ଼ିଆ ବାଲା ମିଠା ଦୋକାନ ଆମ ଛକର, ଜଗନ୍ନାଥ, ବହୁତ ହି ବଢ଼ିଆ ମିଠା ରଖେ। ଚାଲ ଆମେ चल, हम चले, हम चले और हम चले। ଦେଖନ୍ତୁ, ଚାଲୁ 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 ଚାଲୁ। ତ ଏପଟେ ଆମର ମସ୍ତି ମଜାକ ଚାଲିଛି। ଆଉ ମୁଁ ଯେଉଁଠି ଥିବି ପକ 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 କରୁଥିବି, ସବୁବେଳେ ପକ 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 କରୁଥିବି। କିନ୍ତୁ ମୋ ପାଖରେ ଯେଉଁ ଲୋକଟି ଅଛି ଭାରି ଅନରୋମାଣ୍ଟିକ୍, ନା ମୁହଁରେ ଟିକେ ହସ ନା କଥାବାର୍ତ୍ତା। ମୁଁ କଥା କହି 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 ଥକିଯାଏ, ହେଲେ ବି ମୁଁ ହିଁ କଥା କୁହେ, କାହିଁକିନା ସିଏ ଫୋକସ୍ କରନ୍ତି ଗାଡ଼ି ଚଲେଇବାରେ। ଆଉ ମୋ ଡ୍ରାଇଭର ମହାଶୟ ଯିଏ, ସେ ଗାଡ଼ି ଚଲେଇବାରେ ଏତେ ବ୍ୟସ୍ତ, ନା ଟିକେ ହସନ୍ତି ନା ଟିକେ କଥା କୁହନ୍ତି। ତାପରେ ଦେଖନ୍ତୁ ପାଣି କେତେ ହେଇଯାଇଛି ମହାନଦୀରେ। ବାବାରେ, ପାଣି ଦେଖିଲା ମାନେ ମୋତେ ଭାରି ଭୟ, ଭାରି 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 ଭୟ ଲାଗେ। ହେଲେ ବି ମୋତେ ମଜା ଆସେ, କିନ୍ତୁ ମୋ ତା ଭିତରେ ଗୋଟେ ଭୟ ବି ଅଛି। ତ ଦେଖନ୍ତୁ, ରାସ୍ତାଟା ବହୁତ ହି ସୁନ୍ଦର ଅଛି। ଅଙ୍କା ବଙ୍କା ରାସ୍ତାକୁ ଏଇ ଗଛ ଯାକ, ମାନେ କ'ଣ, ରାମ କ'ଣ କହିଲେ କି ଆମେ ଏତେ ଦିନ ହେଲାଣି ଏପଟ ସାଇଡ଼୍ରେ ଆସିନୁ, ଗଛ ଗୁଡ଼ା ବଡ଼ ବଡ଼ ହେଇଗଲାଣି। ମୁଁ କହିଲି ହଁ, ବୋଧେ ହେଇଥିବ ସେଇଆ ହିଁ। ତାପରେ ପହଞ୍ଚିଗଲୁ ଆମେ। ଦେଖନ୍ତୁ, ଖାଇବାକୁ ଭୋକ ଲାଗିଲାଣି ସକାଳୁ। ଖାଇବା ଆଉ ଖୁଆଇବା ଏଇଟା ହେଉଛି ଲାଇଫ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଆମେ ପହଞ୍ଚିଗଲୁ। ତ ଏଇଠି ପହଞ୍ଚିକି ଆମେ ଖାଇବୁ। ଏଠି ଖାଇସାରିଲା ପରେ ପୁଣି ଯାତ୍ରା ଆରମ୍ଭ ହେବ। ତ ଏଠି ଦେଖନ୍ତୁ, ସମସ୍ତେ ଡିସ୍କସ୍ କରୁଛନ୍ତି କିଏ କ'ଣ ଖାଇବ ବୋଲି। ତ ମୋ ସୋନୁର ଫରମାଇଶ ଦେଖନ୍ତୁ, ସେ ଆଜିକାଲି କ'ଣ ଗୋଟେ ଶିଖିଯା, କହିଲା ମୁଁ ବରା ଖାଇବି ଆଉ ଇଡ଼ଲି ଖାଇବି। ମୁଁ କହିଲି ଇଡ଼ଲି କ'ଣ ତୋର ଏଇ ଗୋଟେ କମ୍ବିନେସନ୍, ବରା ଇଡ଼ଲି? କାଲି ରାତିରେ ବି ସେପଟେ ଯାଇଥିଲା, ତ ସେପଟେ ବି ସେୟା କହିଲା, ବରା ଇଡ଼ଲି ସମୋସା। ମୋ ବେଟୁର ଇଡ଼ଲି ଆଜିକାଲି ବହୁତ ହି, ମାନେ ନାଉ ଡେଜ୍ ତାର ଇଡ଼ଲି ବହୁତ ଫେମସ୍ ହେଇଗଲାଣି। ଘରେ ବି ଯେତେବେଳେ ପାରେ ସେତେବେଳେ ମୋତେ କୁହେ, ମାମା ଇଡ଼ଲି ବନଉନ। ସୋ ଏଠି ଦେଖନ୍ତୁ, ଆମେ ସମସ୍ତେ କପର କପର କରୁଛୁ। ଆଉ ଦେଖନ୍ତୁ, ଏଠି ବସିଛୁ ଆଉ ବସିକିନା ଏଠି ଖାଇବାର ୱେଟ୍ କରୁଛୁ। ତ ବାବା ଆଉ ରାମ ଦୁଇ ଜଣ ଆଜି ସାଙ୍ଗ ହେଇଯାଇଛନ୍ତି, ଦୁଇ ଜଣ ସେମ୍ ସେମ୍ ଖାଇଛନ୍ତି, ମାନେ ଦହିବରା, ସାଦା ବରା ଦହିବରା। ଏଇ ଆସିଗଲା ବାବାଙ୍କର ଦହିବରା। ବାବାଙ୍କର ମାନେ କଟକ ଯେବେ ବି ବାବା କଟକ ଆସନ୍ତି ଆଉ ବାବାଙ୍କୁ ଏଇ ଦହିବରାଟା ବହୁତ ହି ପସନ୍ଦ, ସେ ସବୁବେଳେ ଖାଆନ୍ତି। ଆଉ ରାମଙ୍କୁ ଏଇ ଦହିବରା କେବେ ବି ପସନ୍ଦ ନାହିଁ। ଆଜି ଫର୍ ଅ ଚେଞ୍ଜ ସେ ଏଇ ଦହିବରା ଖାଇଛନ୍ତି। ଆଉ ସତରେ ଦହିବରାଟା ବହୁତ ହି ଟେଷ୍ଟି ଥିଲା। ଯେତେବେଳେ ମୋତେ କହିଲେ ଖାଇଲୁ ଟିକେ, କେମିତି ଲାଗୁଛି କହିଲୁ, ତ ମୁଁ କହିଲି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ତ ମୁଁ ଟିକେ ଖାଇଦେଲି, ଆଉ ଟିକେ ଖାଇନି, ଆଉ ଥରେ ବି ଖାଇଛି, ଯେଉଁଟାକି ମୁଁ ସୁଟ୍ କରିନି, ଆପଣମାନଙ୍କୁ ଦେଖେଇନି। ଆଉ ତ ଏପଟେ ସେମାନେ ଦୁଇ ଜଣଙ୍କ ଖାଇବା ଆସିଯାଇଛି। ବାବା ଦେଖନ୍ତୁ ଏପଟେ ଖାଇବାରେ ବ୍ୟସ୍ତ। ବାବାକୁ ମୁଁ ଦୁଇଥର ପଚାରି ସାରିଲିଣି, କିନ୍ତୁ ଯେତେବେଳେ ମୁଁ ତିନିଥର ପଚାରିଲି, ବାବା ସେତେବେଳେ ଉତ୍ତର ଦେଲେ ହଁ ବୋଲି। ତ ଏପଟେ ଦେଖନ୍ତୁ, ଆମର ଆସିଗଲା ଗରମା ଗରମ ବରା, ତା ସାଙ୍ଗକୁ ମଟର ତରକାରୀ। It's very yummy, ବହୁତ ୟମି ଥିଲା ତରକାରୀ। ଆଉ ଦେଖନ୍ତୁ, ଏପଟେ ସମସ୍ତେ ଆମେ ଖାଇବାରେ ବ୍ୟସ୍ତ ଅଛୁ, କାହିଁକିନା ଖାଇବାଟା ବହୁତ ଟେଷ୍ଟି ଥିଲା, ତ ଫୋକସ୍ କରୁଥିଲୁ ଖାଇବା ଉପରେ। ତ ଖାଇବା ସରିଗଲା, ପେଟ ପୂଜା ହେଇଗଲା। ତାପରେ ଆଉ ଥରେ ଦେଖନ୍ତୁ, ଚଷମା ଫଷମା ଲଗେଇକି ଏକଦମ ଫେଣ୍ଟାଷ୍ଟିକ୍ ଫୋର୍ ନାଇଁ, ଆମେ ଫେଣ୍ଟାଷ୍ଟିକ୍ ଫାଇଭ୍ ବସିଗଲୁ ପୁଣି ଗାଡ଼ିରେ। ଗାଡ଼ିରେ ପୁଣି ଯାତ୍ରା ହେଇଗଲା ଆରମ୍ଭ। ମୋ କଥା ଦେଖନ୍ତୁ ତ, ମୋ କଥାର କିଛି ଅନ୍ତ ଅଛି? ମୋ ପାଟି ବନ୍ଦ ହେଉନି। କିଏ ଜଣେ ମୋ ପାଟିରେ ଟେପ୍ ଲଗେଇ ଦେଇପାରେ, ତେବେ ଯାଇକିନା ମୁଁ ପାଟିଟା ବନ୍ଦ କରେ। ଏପଟେ ଦେଖନ୍ତୁ ବାବା। ବାବା is always like, I love it. So ତ ଚାଲୁ ପୁଣି ଆମେ ଯାତ୍ରା ଆରମ୍ଭ ହେଲା। ତ ଏଠି ଆମର ଟପିକ୍ ପଡ଼ିଛି ସେଇ ସୋନୁ, ମାନେ ସୋନୁ ଯେଉଁ ଏ ଖାଇବା ବିଷୟରେ, ତ ତାରି ଟପିକ୍ ପଡ଼ିଛି, ତ ତାର ମଜାକ ଉଡ଼ାଉଛୁ ଆମେ। ତ ଏବେ ଦେଖନ୍ତୁ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ହେଇଗଲେ। ବାବୁ ଭାଇ ନିଜ ଫୋନ୍ ଭିତରେ ପଶିଗଲେ। ସୋନୁ ବାବୁ ତାର ଦୁଇଟା ସିଟ୍କୁ ଧରିକି ବସେ ସବୁବେଳେ, କିନ୍ତୁ ଆଜିକି କ'ଣ ହେଇଛି, ତା ଦୁଇ ସାଇଡ଼୍ରେ ଦୁଇଟା ଲୋକ ବଜାଇଛନ୍ତି, ସେଥିଲାଗି ଆଜି ଆଉ ସିଟ୍କୁ ଧରିନି, ଭଦ୍ର ଭାବେ ବସିଛି ଆଜି। ନହେଲେ ସବୁବେଳେ ଦୁଇଟା ସିଟ୍କୁ କୁଣ୍ଢେଇକି ଧରିକି ବସେ।
ଆଜ୍ ୟୁଜୁଆଲ୍। ତ ଏପଟେ ଆମେ ଯାତ୍ରାରେ ବାହାରିଛୁ ଜଣଙ୍କ ଘରକୁ। ଏଇଠି ଦେଖନ୍ତୁ, ତାଙ୍କ ଘର ପାଖାପାଖି ହେଇଗଲୁ। ତ ଦେଖନ୍ତୁ ପାଣି କେତେ ହେଇଛି। ଏଇଟା ଗୋଟେ କେନାଲଟେ ଯାଇଛି। ତ ବାବା ମୋତେ କହୁଥିଲେ, ଏଇ ଲାଲିଆ ଲାଲିଆ ପାଣିରେ ମାଛ ବହୁତ ଥାଆନ୍ତି। ତ ମୁଁ ଜାଣିନଥିଲି। ମୁଁ କହିଲି, ସତ ନା କ'ଣ? ବାବା କହିଲେ, ହଁ, ଏଇ ପାଣିଟା ମାଛମାନଙ୍କୁ ବହୁତ ପସନ୍ଦ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ କ'ଣ ଦେଖାଉଛି। ମାଙ୍କି ଏଇ ହନୁମାନ ଉପରେ ବସୁଛନ୍ତି। ଦେଖନ୍ତୁ, ଛୋଟ ବେବିଟା ତାର ଅଛି।
ଏଇ ଦେଖ, ଗଛରେ ବସିଛନ୍ତି।
ଛୋଟ ବେବିକୁ ଧରିକି ବସିଛି। ଆଉ ବି ବହୁତ ଗୁଡ଼ାଏ ଥିଲେ, ବଟ୍ ଉପରେ ଉପରେ ଅଛନ୍ତି। ମୁଁ ଖାଲି ଏଇଟା ପାଖରେ ଥିଲା ବୋଲି ଆପଣଙ୍କୁ ଦେଖାଉଛି। ଆଉ ଏଇ ଯେଉଁ ଆମେ ଯେଉଁଠି ଯାଇଥିଲୁ, ଆଉ ଚାରିପଟଟା ସିନେରୀ ବହୁତ ଭଲ ଥିଲା।
କେମିତି ବସିଛି ସିଏ।
ବଟ୍ କ'ଣ ହେଲା କହିଲେ, ଆମେ ମାନେ କଥାବାର୍ତ୍ତାରେ ଏତେ ମସଗୁଲ ହେଇଗଲୁ ଯେ ମୁଁ ଆଉ ଜମା କିଛି ବି ମାନେ ଫୋନ୍ କାଢ଼ିବା ହିଁ ଭୁଲି ଯାଇଥିଲି କଥାବାର୍ତ୍ତାରେ। ତାପରେ ଆସିଗଲା ସମୟ ଖାଇବାର। ଦେଖନ୍ତୁ, ୟମି ୟମି ଖାଇବା ଖାଇଦେଲୁ। ଖାଇସାରିଲା ପରେ ଆମେ ବାହାରି ଗଲୁ ସେଠି, ତାଙ୍କୁ ଟାଟା ବାଏ ବାଏ କରିଦେଲୁ ଆଉ ବାହାରି ଆସିଲୁ। ତ ଏଠି ଆମେ ରହିଛୁ କାହିଁକିନା ରାମକୁ ଖାଇସାରିଲା ପରେ ଯେମିତି ହେଲେ 5 ମିନିଟ୍ର ଗୋଟେ ନ୍ୟାପ୍ ଦରକାର। ତ ସିଏ କ୍ୱିକ୍ ନ୍ୟାପ୍ ନେବା ଚକ୍କରରେ ଏଠି ଅଟକି ଗଲେ। କହିଲେ, ମୋତେ 5 ମିନିଟ୍ ଦିଅ, ମୋତେ ଟିକେ ଫ୍ରେଶ୍ ଲାଗିବ, ମୁଁ ଟିକେ କ୍ୱିକ୍ ନ୍ୟାପ୍ ନେଇନେବି। ତ ଏଇ ଚକ୍କରରେ ଆମେ ଏଇଠି ଅଟକିଲୁ। ତ ଏଠିର ସିନେରୀଟା ବହୁତ ହି ସୁନ୍ଦର ଥିଲା। ତ ଏଇଠି ସୁନ୍ଦର ଥିଲା। ବାବା ଆଉ ମୁଁ କ'ଣ ଦେଖୁଥିଲୁ ନା ତାଳ। ତାଳ ମୋତେ ମାନେ କଞ୍ଚା ତାଳ ବହୁତ ପସନ୍ଦ, ମୋ ମାଆକୁ ପାଚିଲା ତାଳ ବହୁତ ପସନ୍ଦ। ତ ମୁଁ କହିଲି ମାଆକୁ ଏଇଠି ଆଣିଦେବା କଥା। ତ ଏଇଟା ଆମେ ସେଇଟା ନୋଟିସ୍ କରୁଥିଲୁ କି ଦେଖନ୍ତୁ, ସେଇ ଗଛରେ ଏଇ ଯେଉଁ ମୁଁ ଫିଙ୍ଗର ପଏଣ୍ଟ ଆଉଟ୍ କରୁଛି ନା, ଏଇ ଯେଉଁ ଦୁଇଟା ଗଛ ଅଛି, ସେଥିରେ ଭରି ଭରିକି ତାଳ ହେଇଛି। ଆଉ ସବୁଠୁ ମାନେ ଇଏ ମାନେ କଥା ଗୋଟେ ଯେ ଏଠି ମାନେ ତାଳ ଏବେ ଯାକେ ପାଚିନି। ତ ଗଛରେ ଏବେ ବି ମାନେ କଞ୍ଚା କଞ୍ଚା ତାଳ ପଡ଼ି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଗୋଟେ ଛୋଟ ସା ବ୍ଲଗ୍। କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜି ପାଇଁ ଟାଟା, ବାଏ ବାଏ।